ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ଆପଣମାନଙ୍କ ସହିତ ପ୍ରଥମରୁ ହିଁ ରୋଷେଇ ଘରର ସବୁ ଆକ୍ଟିଭିଟି ସେୟାର କରିବି, କାହିଁକିନା ଲଞ୍ଚର ଟାଇମ୍ ହେଇଯାଇଥିଲା। ତ ମୁଁ ଆଜି ବନେଇବାକୁ ଯାଉଛି ଗୋଟେ ଚିକେନର ରେସିପି। ସେଇଟା ହେଉଛି ଗୋଟେ ଧନିଆ ଚିକେନ। ମାନେ ଆପଣ କରିଥିବେ କି ନାହିଁ ମୁଁ ଜାଣିନି, ବଟ୍ ଏଇଟା ମୋ ମାଆଙ୍କ ରେସିପି, ମାନେ ମୋ ମମିଙ୍କ ରେସିପି। ବହୁତ ବଢ଼ିଆ ଲାଗେ, ଆପଣମାନେ କରିଲେ ହିଁ ଜାଣିପାରିବେ। ଆଉ ଏବେ ତ ବହୁତ ଧନିଆ ମିଳୁଛି, ତ ଆରାମସେ ଆପଣମାନେ ଏଇ ଧନିଆ ଚିକେନକୁ ଟ୍ରାଏ କରିପାରନ୍ତି। ତ ଏଠି ଦେଖିପାରୁଛନ୍ତି, ମୁଁ ଗୋଟେ ବ୍ଲେଣ୍ଡର ଜାର୍ରେ ଏଇଠି ପିଆଜ ନେଇ ନେଲି ଟିକେ, ଆଉ ତାପରେ ବହୁତ ସାରା ରସୁଣ ନେଇ ନେଇଛି, ପାଖାପାଖି 10ରୁ 15ଟା। ତାପରେ ଅଦା ନେଇ ନେଲି 2 ଇଞ୍ଚର ଖଣ୍ଡେ। ତାପରେ ବହୁତ ଗୁଡ଼ାଏ ଧନିଆ ପତ୍ର, ଆପଣଙ୍କ ପାଖରେ ଯେତିକି ଧନିଆ ପତ୍ର ଅଛି, କମ୍ ମାନେ ସବୁଗୁଡ଼ା ଢାଳିଲେ ବି କିଛି ଖରାପ ହେବନି। ବହୁତ ସାରା ଧନିଆ ପତ୍ର ଆପଣମାନେ ନେଇଯିବେ। ତାପରେ ମୁଁ ଏଇଠି ଢାଳି ଦେଉଛି, ମାନେ ଗୋଟେ ଶୁଖିଲା ମସଲା ତିଆରି କରିବି। ସେଇଟାକୁ ହେଉଛି ମାନେ ସେଇଥିରେ ନେଇଛି ଟିକେ ମେଥି, ନେଇଛି ଟିକେ ପାନମହୁରି। ମେଥିର କ୍ୱାଣ୍ଟିଟିଟା ବହୁତ କମ୍ କରିବେ, ମାନେ ପାଖାପାଖି ମୁଁ ଗୋଟେ ଅଧ କିଲୋ ଚିକେନ୍ ପାଇଁ ମୁଁ 7ରୁ 8ଟା ହିଁ ମେଥି ନେଇଛି। ତାପରେ 1 ଟି ସ୍ପୁନ୍ ମୁଁ ନେଇଛି ପାନମଧୁରୀ, ଆଉ 1 ଟି ସ୍ପୁନ୍ ମୁଁ ନେଇଛି ଜିରା। ଆଉ ମୋ ପାଖରେ ଧନିଆ ପାଉଡ଼ର ଥିଲା, ତ ମୁଁ ଏଇଥିରେ ଧନିଆ ଆଡ଼୍ କରିନି। ଆପଣଙ୍କ ପାଖରେ ଯଦି ଧନିଆ ପାଉଡ଼ର ନାହିଁ, ତାହେଲେ ଆପଣ ମାନେ ଏଇଠି ଗୋଟା ଧନିଆ ବି ଆଡ଼୍ କରିପାରନ୍ତି। ଗୋଟା ଧନିଆ ଯଦି ଆଡ଼୍ କରୁଛନ୍ତି, ତାହେଲେ 2 ସ୍ପୁନ୍ ଖଣ୍ଡେ ଗୋଟା ଧନିଆ ଏଇଠି ଆଡ଼୍ କରିକି ଭଲସେ ତାକୁ ରୋଷ୍ଟ କରିଦେବେ। ଆଉ ହଁ, ଏଥିରେ ବ୍ଲାକ୍ ପେପର୍ ମୁଁ ଆଡ଼୍ କରୁଛି, ଯେଉଁଟାକି ହେଉଛି ବହୁତ ଜରୁରୀ। ତ ଏଥିରେ ବ୍ଲାକ୍ ପେପର୍ ଆଡ଼୍ କରିକି ଭଲସେ ଟିକେ ତାକୁ ଭାଜିଦେବେ। ଭାଜିଲା ବେଳେ ଆପଣମାନେ ଦେଖିବେ କି ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ସେଥିପାଇଁ ମୁଁ ଏଇଟାକୁ ରହି ରହି 1ରୁ 2 ମିନିଟ୍ ପାଇଁ ଭାଜିଦେବି। ମାଟି ହାଣ୍ଡିରେ ଯେହେତୁ ବନଉଛି, ବହୁତ ଜଲ୍ଦି ଏଇଟା କୁକ୍ ହେଇଯିବ, କାହିଁକିନା ମାଟି ହାଣ୍ଡିରେ ଯଦି ଆପଣମାନେ ରୋଷେଇ କରୁଛନ୍ତି, ତାହେଲେ ଆପଣମାନେ ଟେମ୍ପରେଚର୍ ବହୁତ ଜଲ୍ଦି ମାଟି ହାଣ୍ଡି ରିସିଭ୍ କରେ, ଆପଣମାନେ ଜାଣିପାରିଥିବେ ସେଇଟା। ତ ଏବେ ଚିକେନ୍ ତରକାରୀର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଇଠି ଦେଖୁଛନ୍ତି, ଯେହେତୁ ମୁଁ ମାଟି ହାଣ୍ଡିରେ ବନାଉଛି, ଆର ଟେଷ୍ଟଟା ବହୁତ ଭଲ। ଆପଣଙ୍କ ପାଖରେ ଯଦି ମାଟି ହାଣ୍ଡି ଅଛି, ତ ନିଶ୍ଚୟ ବନାନ୍ତୁ। ତ ଏଥିରେ ମୁଁ ମଷ୍ଟର୍ଡ଼ ଅଏଲ୍ ମାନେ ପକାଇଦେଲି। ମଷ୍ଟର୍ଡ଼ ଅଏଲ୍ ପାଖାପାଖି 3ରୁ 4 ଟେବୁଲ୍ ସ୍ପୁନ୍ ଏଇଠି ପକାଇଲି। ତାପରେ ଏଥିରେ ଖଡ଼ା ଗରମ ମସଲା ସବୁ ପକାଇଦେଲି, ଯେମିତିକି ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି ଟିକେ ଆଉ ଜିରା। ତ ଜିରା ପୁରା ଫୁଟି ସାରିଲା ପରେ ଆପଣ କ'ଣ କରିବେ, ଚପ୍ କରିକି ରଖିଥିବେ ପିଆଜ, ସେଇଟାକୁ ପକାଇଦେବି। ତ ମମି ଯେତେବେଳେ ବନାଉଥିଲେ ନା, ସେ ବିଲକୁଲ ବି ମସଲା କିଛି ଗ୍ରାଇଣ୍ଡିଙ୍ଗ କରିକି ପକାଉନଥିଲେ। ଯେହେତୁ ମୋ ପାଖରେ ଶିଳ କି ଏମିତି କିଛି ନାହିଁ, ତ ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବାଧ୍ୟ ହେଲି। ଆଉ ମୋର ଯେହେତୁ ବଡ଼ ଗ୍ରାଇଣ୍ଡର ଜାର୍ଟା, ଟିକେ ମସଲା ପେଶି ହେବନି, ତ ସେଥିପାଇଁ ମୁଁ ପିଆଜ ଟିକେ ଆଡ଼୍ କରିଥିଲି। ଆଉ ଗ୍ରେଭି ଯଦି ଆପଣଙ୍କୁ ଠିକ୍ ଦରକାର, ତାହେଲେ ଆପଣମାନେ ପିଆଜ ବି ମାନେ ବାଟି ପାରନ୍ତି ଅଧିକା। ବଟ୍ ମୁଁ ଆପଣମାନଙ୍କୁ କହିବି କି ଚପ୍ କରିକି ଯଦି ପକାନ୍ତି, ତାହେଲେ ବହୁତ ବଢ଼ିଆ ସେଇଟା ଟେଷ୍ଟ ଆସେ। ତ ମୁଁ ଏଇଠି ବଡ଼ ସାଇଜ୍ର 2ଟା ପିଆଜ ନେଇଥିଲି, 2ଟାକୁ ଏମିତି ଚପ୍ କରିକି ରଖିଦେଇଛି। ଏଇଥିରେ ମୁଁ ଟମାଟୋ ବିଲକୁଲ ବି ୟୁଜ୍ କରିବିନି, ଆଉ ଆପଣ ବି ଟମାଟୋ ସ୍କିପ୍ କରିକି ଦେଖନ୍ତୁ, ଆପଣଙ୍କୁ ଟେଷ୍ଟଟା ବହୁତ ଡିଫରେନ୍ସ ଲାଗିବ। ତ ପିଆଜ ଯେତେବେଳେ ଭାଜି ହେବ, ତାପରେ ଦେଖିପାରୁଛନ୍ତି କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଶୁଖା ମସଲା ସବୁ ଆଡ଼୍ କରିଦେବି। ଶୁଖା ମସଲାରେ ମୁଁ ଆଡ଼୍ କରିବି ଟିକେ ହଳଦୀ, ହଳଦୀ ପରେ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବି, ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଆଡ଼୍ କରିବି କଲର୍ ପାଇଁ। ଆଉ ତାପରେ ଏଇଠି ଧନିଆ ପତ୍ର, ସରି, ଧନିଆ ପାଉଡ଼ର ଗୁଡ଼ା ବହୁତ ସାରା ଆଡ଼୍ କରୁଛି, କାହିଁକିନା ମୁଁ ଯେହେତୁ ଧନିଆକୁ ଗ୍ରାଇଣ୍ଡିଙ୍ଗ କରିନଥିଲି, ମାନେ ଭାଜି ନଥିଲି, ସେଥିପାଇଁ ମୁଁ ଏଇଠି ଧନିଆ ପାଉଡ଼ର ଆଡ଼୍ କରୁଛି। ଆପଣ ଯଦି ଧନିଆ ଭାଜିଛନ୍ତି, ତାହେଲେ ଧନିଆ ଗୁଣ୍ଡକୁ ସ୍କିପ୍ କରିପାରିବେ। ତାପରେ ମୁଁ ଏଇଠି ଆଡ଼୍ କରିବି ଟିକେ ଗରମ ମସଲା। ମୁଁ ଚିକେନ ମସଲା ବିଲକୁଲ ବି ଆଡ଼୍ କରିବିନି, କାହିଁକିନା ଯେହେତୁ ମୁଁ ଘରେ ନିଜେ ବନେଇଛି ମସଲା, ତ ସେଥିପାଇଁ ଯଦି ଚିକେନ ମସଲା ଆଡ଼୍ କରିବି, ତାହେଲେ ତା'ର ଟେଷ୍ଟଟା ପୁରା ଅଲଗା ହେଇଯିବ। ତ ସେଥିପାଇଁ ମୁଁ ଏଇଠି ଗରମ ମସଲା ହିଁ ଟିକେ ଆଡ଼୍ କରିବି। ସବୁଗୁଡ଼ାକୁ ଭଲସେ ମିକ୍ସ କରିଦେବି। ମିକ୍ସ କଲା ପରେ ଲଙ୍କା ଗୁଣ୍ଡ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଯାଇଛି। କଲର୍ ଆସିଲା ପରେ ମୁଁ ଯାହା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଯେଉଁ ଧନିଆ, ଅଦା, ରସୁଣ, ପିଆଜର ବଟାଟା, ସେଇଟାକୁ ପକାଇଦେବି। ଆଉ ଭଲସେ ଆପଣମାନଙ୍କୁ ସେଇଟା କଷିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଅଦା ରସୁଣ ପଡ଼ିଛି, ତ ସେଥିପାଇଁ କଞ୍ଚା ସ୍ମେଲ୍ ଆସିବନି। ତ ଭଲସେ ଟିକେ ଆପଣମାନଙ୍କୁ କଷିବେ। କଷି ସାରିଲା ପରେ କଲର୍ଟା ଯେତେବେଳେ ଟିକେ ମାନେ ଭାଜି ହେଇଗଲା ପରିକା ଦେଖାଯିବ, ଯେହେତୁ ଏଇଟା ଗ୍ରୀନ୍ କଲର୍ର ପେଷ୍ଟଟା, ତ ସେଥିପାଇଁ ଗ୍ରେଭିଟା ଆପଣମାନେ ଟିକେ ଦେଖିବେ ପୁରା ଡିପ୍ ଗ୍ରୀନ୍ କଲର୍ର ଆପଣମାନଙ୍କୁ ଦେଖାଯିବ, ମାନେ ଟିକେ ବ୍ଲାକିସ୍ ଟାଇପ୍ର ଦେଖାଯିବ। ବଟ୍ କିଛି ଓରି ହେବାର ନାହିଁ। ଯେତେବେଳେ ଆପଣମାନେ ଚିକେନ୍ ଆଡ଼୍ କରିବେ, ଦେଖିବେ ତରକାରୀ ଯେମିତି ହେଇ ହେଇଯାଉଥିବ, ସେ ବ୍ରାଉନ୍ କଲର୍ ଆଡ଼କୁ ଯିବ, ବହୁତ ବଢ଼ିଆ କଲର୍ ଆସିଯିବ ଗ୍ରେଭିର। ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଯେତେବେଳେ ମସଲା ଭାଜି ହେଇଯିବ, ତାପରେ ମୁଁ ଆଡ଼୍ କରିଦେବି ଚିକେନ୍। ଚିକେନ୍କୁ ମୁଁ ବିଲକୁଲ ବି କିଛି ମ୍ୟାରିନେଟ୍ କରିନି, କିଛି କରିନି। ତ ଆପଣମାନେ ସେମିତି।
ହିଁ ଫ୍ରେଶ୍ ଚିକେନକୁ ଭଲସେ ଧୋଇକି ଆଡ଼୍ କରିଦିଅନ୍ତୁ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣ ପକାଇଲା ପରେ ଜଷ୍ଟ ଟିକେ ଗରମ ପାଣି ଦେଇଦେବେ, କାହିଁକିନା ଯେହେତୁ ମୁଁ ଏଇଟା ମାଟି ହାଣ୍ଡିରେ କରୁଛି, ତ ତଳୁ ଲାଗିଯିବାର ସମ୍ଭାବନା ଥାଉଛି। ତ ସେଥିପାଇଁ ମୁଁ ଟିକେ ଏଇଠି ଗରମ ପାଣି ପକାଇଦେବି। ଗରମ ପାଣି ମାନେ ପକାଇ ସାରିଲା ପରେ ଆପଣଙ୍କୁ ଏଇଠି ଫୁଟିବା ପାଇଁ ଛାଡ଼ିଦେବି। ଫୁଟିବା ପାଇଁ ଆପଣମାନଙ୍କୁ ମିନିମମ୍ 10ରୁ 15 ମିନିଟ୍ ପାଇଁ ଛାଡ଼ିବାକୁ ହେବ, ଆଉ ମଝିରେ ମଝିରେ ଆପଣମାନେ ଟିକେ ଚେକ୍ କରୁଥିବେ।
ତ ଚିକେନ୍ ଯେତେବେଳେ ହେବାକୁ ଯାଉଥିବ, ମାନେ ଆଉ 5ରୁ 7 ମିନିଟ୍ ଆପଣଙ୍କୁ କୁକ୍ ଟାଇମ୍ ଯେତେବେଳେ ଲାଗିବ, ସେତେବେଳେ କ'ଣ କରିବେ? ଏଇ ଯେଉଁ ମସଲାଟା ଆପଣମାନେ ଗୁଣ୍ଡ କରିକି ରଖିଥିବେ, ସେଇଟାକୁ ପକାଇଦେବେ। ଆଉ ମସଲାଟାକୁ କେବେ ବି ଗ୍ରାଇଣ୍ଡିଙ୍ଗରେ, ମାନେ ଗ୍ରାଇଣ୍ଡର ଜାର୍ରେ ଗୁଣ୍ଡ କରିବେନି। ସବୁବେଳେ ଯେଉଁ ଅଦା ରସୁଣ କୁଟୁଣିରେ ସେଇଟାକୁ ପୁରା ଗୁଣ୍ଡ କରିଦେବେ। ଦେଖିବେ ଆପଣମାନଙ୍କର ସ୍ମେଲଟା କେତେ ବଢ଼ିଆ ଆସିବ। ତ ମୁଁ ଏଇ ମସଲାଟା ଆଡ଼୍ କରିଦେଲି। ଆଡ଼୍ କଲା ପରେ ଆପଣମାନେ ଦେଖିପାରୁଛନ୍ତି, ଚିକେନ୍ ଏବେ ହେଇଯାଇଛି। ମୁଁ ଆଡ଼୍ କଲା ପରେ ଗୋଟେ 5ରୁ 7 ମିନିଟ୍ ପାଇଁ ପୁଣି ଆଉଥରେ କୁକ୍ କରିଥିଲି। ଆଉ ଦେଖୁଛନ୍ତି, ଗ୍ରେଭିଟା କେତେ ସୁନ୍ଦର ହେଇଛି ଆଉ କଲର୍ ବି ଦେଖୁଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ମୁଁ ଆହୁରି ବହୁତ ସାରା ଧନିଆ, ବହୁତ ସାରା ଗ୍ରୀନ୍ ଧନିଆ ଆଡ଼୍ କରିଦେଇଛି ସେଥିରେ, କାହିଁକିନା ଆମ ଦୁଇ ଜଣଙ୍କୁ ଧନିଆ ବହୁତ ପସନ୍ଦ। ତ ଆପଣ ଚାହିଁଲେ ବି ଆଡ଼୍ କରିପାରନ୍ତି। ତ ଏଇଟା ହେଉଛି ଫାଇନାଲ୍ ଲୁକ୍ ଆଉ ଏଇଟା ହେଉଛି ଆମର ଆଜିର ଲଞ୍ଚ।
ଏଇଟା ନେ, ଏଇଟା ଦେ। ଏଇଟା ରଖିଦେ। ତ ଆଜି ହେଉଛି ଲଗେଇଦେବି, ଲଗେଇଦେବି ବେବି। ହଁ, ମୁଁ ଲଗଉଛି, ଲଗଉଛି, ଲଗଉଛି କହିଲେ। ଆଞ୍ଜେଲକୁ ଦେଖନ୍ତୁ। Hi Angel, how are you? ମୁଁ ଓକେ। ମାମା, ତ ବେବିକୁ କେମିତି ଡାଇପର ପିନ୍ଧଉଥିଲ? କେମିତି ଡାଇପର ପିନ୍ଧଉଥିଲ? ଆଜି ରୋଷେଇବାସ ସବୁ ସରିଛି, ଖାଲି ରୁଟି ବନେଇବି। ଏବେ ଜଷ୍ଟ କିଚେନକୁ କ୍ଲିନ୍ କରିକି ଆସିଲି। ତ ଟିକେ ଫ୍ରେଶ୍ ହେଲି, ତ ବହୁତ ଭଲ ଲାଗିଲା, କାହିଁକିନା ସନ୍ଧ୍ୟାବେଳୁ ଯଦି ମୁଁ ଫ୍ରେଶ୍ ନ ହୁଏ ନା। ତା ପାଇଁ ଟିଭି ଲଗେଇଦେବ। ମାମା ABCD ଦେଖିବି, ମାମା ABCD ଦେଖିବି କହୁଛି ସେ ଖାଲି। ମାନେ ସେ ଯେଉଁ ରାଇମ୍ସ ଗୁଡ଼ା ଆସେ ନା ସବୁ, ସେଗୁଡ଼ା ମୁଁ ଲଗେଇଦିଏ, ସିଏ ବି ବହୁତ ଏନ୍ଜୟ କରିକି ଦେଖେ। ତ ଆଜି ମୁଁ ସିନ୍ଦୁର ମାନେ ସିନ୍ଦୁରଟା ମୁଁ ଲଗେଇନି, ଏଇଟା ଆଉ ଗୋଟେ ପ୍ରକାର ଗୋଟେ ସିନ୍ଦୁର ଲଗେଇଛି, ତ ରେଡ୍ ରେଡ୍ ଦେଖାଯାଉଛି। ତ ସେଥିପାଇଁ ବୋଲି ଆଉ ଆଜିକାଲି କିଛି ଏମିତି ବ୍ଲଗ୍ କରିପାରୁନି, ଆପଣମାନଙ୍କୁ ଟାଇମଲି କିଛି ବି କରିପାରୁନି, ତ ମୋତେ ବି ବହୁତ ଖରାପ ଲାଗୁଛି। କ'ଣ ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଡେଲି ବ୍ଲଗ୍ ଦେବି ବୋଲି, ଡେଲି ତ ହେବନି ସତ କହିବାକୁ ଗଲେ, କାହିଁକି ନା ଦି ଦିଟା ଚ୍ୟାନେଲରେ ପୁଣି ଡେଲି ପୋଷ୍ଟ କରିବା ସମ୍ଭବ ହେଉନି। ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ମୁଁ ଟ୍ରାଏ କରୁଛି, ବଟ୍ ତଥାପି ବି ଆଜି ଗେପ୍ ହେଇଯାଇଥିଲା। ଆଜି ଆକ୍ଚୁଆଲି ସବୁ ଦେଖିପାରିବେ, ସେଇଠି ଲ୍ୟାପଟପ୍ ଥୁଆ ହେଇଛି। ହଁ, ଟାଇମ୍ ହେଲାଣି 7:45, 7:45। ହଁ, ଲଗଉଛି ବେବି, ଲଗଉଛି। ତ ଆମେ ଦି ଜଣ, ହଜବେଣ୍ଡ ଆଉ ମୁଁ, କାଢ଼ା ପିଇବୁ। ତ ସେଥିପାଇଁ କାଢ଼ା ଏଇଠି ବନା ହେଉଛି। କାଢ଼ାରେ ପଡ଼ିଛି ତୁଳସୀ ପତ୍ର, ତେଜପତ୍ର, ଲବଙ୍ଗ ତିନିଟା, ଗୋଲମରିଚ ପାଉଡର ପକେଇଛି, ଅଦା ପକେଇଛି ଏତିକି ଟିକେ। ଆଉ ତା ସହିତ ଏଠି ପଡ଼ିଛି, ଆଉ କ'ଣ ପକେଇଛି? ତେଜପତ୍ର ପକେଇଛି। ଡାଲଚିନି ନାହିଁ ଘରେ, ସରିଯାଇଛି, ବଟ୍ ଆପଣଙ୍କ ପାଖରେ ଯଦି ଡାଲଚିନି ଅଛି ତ ଡାଲଚିନି ପକାନ୍ତୁ। ତାପରେ ଆଉ କିଛି ଏଇଥିରେ ଆଉ ପକେଇନି। ଆପଣ ଚାହିଁଲେ ହଳଦୀ ବି ପକେଇ ପାରିବେ, ମାନେ କଞ୍ଚା ହଳଦୀ ଯଦି ଆପଣଙ୍କ ପାଖରେ ଅଛି, କଞ୍ଚା ହଳଦୀ ପକେଇ ପାରିବେ। ମୋ ପାଖରେ ଅଛି, ବଟ୍ ମୁଁ ପକେଇନି। ଆପଣମାନଙ୍କୁ ଦେଖେଇବି କଞ୍ଚା ହଳଦୀ। ମୁଁ ବିଗ୍ ବାସ୍କେଟରୁ ଅର୍ଡ଼ର କରିଥିଲି। କେତେ ଗୁଡ଼ାଏ ବଢ଼ିଆ ବଢ଼ିଆ ହଳଦୀ ଆସିଛି ଦେଖନ୍ତୁ। ମୁଁ ଏମିତି ନେଟ୍ରେ ରଖିଦେଇଛି, ଆକୁ ଫ୍ରିଜରେ ରଖିବି। 2-3 ଦିନ ହେଲାଣି ଆସିଲାଣି। ତ କ୍ଷୀରରେ ପକେଇକି ହଜବେଣ୍ଡ ପିଅନ୍ତି। ଆଉ ଏଇଟା ହେଲା ଚିକେନ ତରକାରୀ, ଏଇଟା ହେଲା ଚିକେନ ତରକାରୀ।
ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଜୁଏଲାରୀ କଲେକ୍ସନ ଦେଖେଇବି, ତ ଆଜି ମୁଁ ଆପଣମାନଙ୍କୁ ସବୁ ମୋର ଯେତିକି ନୂଆ ଜୁଏଲାରୀ ଅଛି ସେଇ ସବୁ ଦେଖେଇ ଦଉଛି। ସୁନା ରୂପାର ଜୁଏଲାରୀ ତ ବହୁତ ଆପଣମାନେ ଦେଖିଥିବେ ଦିଅରଙ୍କ ବାହାଘରରେ। ତା ଛଡ଼ା ହଁ, ଦିଅରଙ୍କ ବାହାଘରରେ ହିଁ ମୁଁ ସବୁ ପିନ୍ଧିଥିଲି, ଆଉ ଆଞ୍ଜେଲର ବର୍ଥଡେ ତ ସେୟାର କରିନି। ତ ସେଇ ସବୁ ଜୁଏଲାରୀ ମୋ ପାଖରେ ଏବେ କିଛି ନାହିଁ, ସବୁ ଘରେ ଛାଡ଼ିକି ଆସିଛି। ତ ମୋତେ ଏମିତିରେ ବି କିଛି ମାନେ ଜରୁରୀ ପଡ଼ୁନି, ଯାହା ବି ଛୋଟ ମୋଟ ସେଇ ସବୁ ହିଁ ମୋ ପାଖରେ ଅଛି। ଯାହା ମୋ ପାଖରେ ଆର୍ଟିଫିସିଆଲ ଜୁଏଲାରୀ ଯୋଉ ଅଛି, ସେଇଟାର ଗୋଟେ ଲମ୍ବା ବହୁତ ବଡ଼ ଗୋଟେ କଲେକ୍ସନ ଅଛି। ଆଗରୁ ମୁଁ ଆପଣମାନଙ୍କୁ ଜୁଏଲ ଗାଲାକ୍ସିର ବହୁତ ସାରା କଲେକ୍ସନ ଦେଖେଇଥିଲି, ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଏଇଥିର ବି ଜୁଏଲ ଗାଲାକ୍ସି ମୋତେ ବହୁତ ସାରା କିଛି ଜୁଏଲାରୀ ପଠେଇଛନ୍ତି ଏଜ୍ ଏ ଗିଫ୍ଟ।
ଏବେ ମୁଁ ଆପଣମାନଙ୍କୁ ଚାଲନ୍ତୁ ଗୋଟେ ଗୋଟେ କରିକି ଜଲ୍ଦି ଜଲ୍ଦି ଦେଖେଇ ଦଉଛି। ମୁଁ ଏବେ ଆଉ କାନଫୁଲ କାଢିକି ଆପଣଙ୍କୁ ଟ୍ରାଏ କରିକି ଦେଖଉନି, ଖାଲି ଗୋଟେ ଗୋଟେ ଜୁଏଲାରୀ ଦେଖେଇଦେବି। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବି ଇୟରିଙ୍ଗସ୍, ଯାହା ମୋ ପାଖରେ ଇୟରିଙ୍ଗସ୍ ଅଛି ସେଇଟା ଦେଖେଇବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ ପିସ୍। ତ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ପ୍ରଥମ ଜୁଏଲାରୀ। ତ ମୁଁ ଟିକେ କ୍ଲୋଜରେ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖୁଛନ୍ତି କେତେ ଫିନିସିଂ ଭଳିଆ ୱାର୍କ ହେଇଛି। ଏଇପଟେ ସବୁ ଗୋଲ୍ଡ କାମ ହେଇଛି ଆଉ ଏଇଥିରେ ହ୍ୱାଇଟ୍ କଲରର ସବୁ ଡାଇମଣ୍ଡ ଗୁଡା ବସିଛି। ତାପରେ ଏଇଠି ମାନେ ପର୍ଲର କାମ ହେଇଛି। ଏମିତି ଟାଇପର ଝୁମକା ଆପଣମାନେ ଦେଖିଥିବେ, ମୋ ପାଖରେ ବହୁତ ସାରା କଲେକ୍ସନ ଅଛି। ମତେ ଏମିତି ଟାଇପର ଝୁମକା ବହୁତ ପସନ୍ଦ ଲାଗେ। ତ ଏଇଟା ହଉଛି ଗ୍ରୀନ କଲରର ଆଉ ବହୁତ ମତେ ବଢିଆ ଲାଗିଲା କଲର। ଆକ୍ଚୁଆଲି ମୁଁ ଚୁଜ୍ କରିଥିଲି, ତ ସେଥିପାଇଁ ମତେ ବହୁତ ଭଲ ଲାଗିଲା। ଆର ବହୁତ ସାରା କଲର ଅପସନ ଆପଣମାନଙ୍କୁ ମିଳିଯିବ। ଆଉ ହଁ, ପ୍ରଥମରୁ ହିଁ କହି ରଖୁଛି, ଯାହା ବି ପ୍ରଡକ୍ଟ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ସେଇ ସବୁ ଆମାଜନରେ ଆଭେଲେବୁଲ ଅଛି। ତାର ସବୁ ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ ଜୁଏଲ ଗାଲାକ୍ସିର ସିମିଲାର ପ୍ରଡକ୍ଟ ଯଦି କିଛି ମତେ ମିଳିଲା, ତାହେଲେ ବି ତାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତ ଆପଣ ବିଲକୁଲ ବି ଭୁଲିବେନି ତାକୁ ଚେକ୍ କରିବା ପାଇଁ। ତ ଏଇଟା ହେଉଛି ମୋର ପ୍ରଥମ ଜୁଏଲାରୀ। ତାପରେ ଆସିବା ନେକ୍ସଟ ଜୁଏଲାରୀକୁ। ଜୁଏଲାରୀ ଗୁଡ଼ା ଏମିତି ପ୍ୟାକେଜିଂ ହେଇକି ଆସିଛି, ତ ବହୁତ ବଢିଆ ପ୍ୟାକେଜିଂ ହେଇକି ଆସିଥିଲା। ତ ଏଇଟା ହେଉଛି ସେକେଣ୍ଡ ଜୁଏଲାରୀ। ଏଇଟା ବି ମତେ ବହୁତ ଭଲ ଲାଗିଲା, ଦେଖୁଛନ୍ତି। ଆଉ ଏମିତିଆ ଜୁଏଲାରୀ ଗୁଡ଼ା ଏତେ ବି ଓଜନ ନାହିଁ, ତ ମୁଁ ଆରାମସେ ୟାକୁ ପିନ୍ଧି ପାରିବି। ଏଇଟା ହେଉଛି ସେକେଣ୍ଡ ଜୁଏଲାରୀ। ଦେଖୁଛନ୍ତି, ନେଭି ବ୍ଲୁ କଲରର, ମୋ ଡ୍ରେସ୍ ସହିତ ପୁରା ଏଇଟା ମ୍ୟାଚ୍ ହେଉଛି। ବଟ୍ ଏଇ ଡ୍ରେସ୍ରେ ଏତେ ଭଲ ଲାଗିବନି। ସାଲୱାର ସୁଟ୍ କି ନହେଲେ କୁର୍ତ୍ତା ପ୍ଲାଜୋ ଆଉ ନହେଲେ ଶାଢ଼ୀ ସହିତ ଏଇଟା ବହୁତ ଭଲ ଲାଗିବ। ତ ସବୁ ଟ୍ରାଡିସନାଲ ୱେର୍ ସହିତ ଏଇ ଝୁମକା ଗୁଡ଼ା ବହୁତ ଭଲ ଲାଗିବ। ତ ଦେଖୁଛନ୍ତି କେତେ ଫିନିସିଂ ଭାବେ କାମ ହେଇଛି। ମୁଁ ଯଦି ହବ ସାଇଡ୍ରେ ମୁଁ ଆପଣମାନଙ୍କୁ ଦେଖେଇଦେବି କେତେ ଫିନିସିଂରେ କାମ ହେଇଛି। ଏମିତି ମୋତି ଗୋଟେ ଲାଗିଛି, ଛୋଟ ଛୋଟ ମୋତି ଗୁଡ଼ା କାମ ହେଇଛି। ଏଇଠି ଏମିତି ଟପ୍ସ ଟାଇପର ଗୋଟେ ଛୋଟ ଡାଇମଣ୍ଡଟେ ଦିଆହେଇଛି, ଏମିତି କାମ ହେଇଛି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଏଇଟା। ଥାର୍ଡ ଜୁଏଲାରୀ ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ବି ଏଗେନ୍ ଗୋଟେ ଇୟରିଙ୍ଗସ୍। ଏଇଟା ହଉଛି ଗୋଟେ ରେଡ୍ କଲରର ଇୟରିଙ୍ଗସ୍। ରେଡ୍ କଲରର ମୋ ପାଖରେ ବହୁତ ସାରା ଡ୍ରେସ୍ ଥିଲା, ବଟ୍ ମ୍ୟାଚିଂ ଇୟରିଙ୍ଗସ୍ ନଥିଲା। ତ ମୁଁ ଏଇଟା ରେଡ୍ କଲରର ଗୋଟେ ମୁଁ କହିଥିଲି, ତ ସେମାନେ ଏଇଟା ପଠେଇଛନ୍ତି। ମତେ ବହୁତ ଭଲ ଲାଗିଲା। ଆଉ ଏଇଠି ଏଇ ଯୋଉ ଫୁଲଟା ଦେଖୁଛନ୍ତି, ବହୁତ ମତେ ବଢିଆ ଲାଗିଲା। ଆଉ ଏଇ ମଝିଟା ବି ହଲେ, ଆଉ ଏଇଥିରେ ଯୋଉ ମୋତି ଗୋଟେ ଗୋଟେ ଲାଗିଛି, ଏଇଟା ବହୁତ ସୁନ୍ଦର ଲାଗିଲା। ପର୍ଲ ଡିଜାଇନର ଯୋଉ ଜୁଏଲାରୀ ବି ଆପଣ ପିନ୍ଧନ୍ତି ନା, ଆପଣଙ୍କ ଲୁକ୍କୁ ବହୁତ ସେ ଏନହାନ୍ସ କରେ। ତ ଏଇଟା ଗୋଟେ ଏଗେଇନ୍ ଗୋଟେ ଇୟରିଂ, ଯୋଉଟା କି ମତେ ବହୁତ ଭଲ ଲାଗିଲା, ବହୁତ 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 ସୁନ୍ଦର ଲାଗେ। ବଟ୍ ଏଇଟା ଟିକେ ଯେହେତୁ ଓଜନ, ତ ମୁଁ ପିନ୍ଧି ପାରିବି କି ନାହିଁ ଡାଉଟ୍। ତ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଆର ବି କଲର ଅପସନ ଆପଣମାନଙ୍କୁ ବହୁତ ମିଳିଯିବ। ଏଇଟା ବି ମୁଁ ନେଭି ବ୍ଲୁ କଲରର ମଗେଇଛି। କେତେ ଫିନିସିଂ ଆଉ କେତେ ଡିଟେଲିଂରେ କାମ ହେଇଛି ଆପଣମାନେ ଦେଖିପାରୁଛନ୍ତି। ଏମିତି ଗୋଟେ ଫୁଲଟେ ଅଛି। ତ ଏଇଟା ହଉଛି ମୋତି ଗୁଡ଼ା ଲାଗିଛି। ପିନ୍ଧିଲା ପରେ ତ ବହୁତ ଭଲ ଲାଗିବ। ତ ଦେଖି ହିଁ ପାରୁଛନ୍ତି କି ଏମିତି ଝୁମକା ଟାଇପର ଇୟରିଙ୍ଗସ୍ ତ ମୋ ମୁହଁକୁ ବହୁତ ଭଲ ମାନେ। ତ ଏଇଟା ହଉଛି ମୋର ଆଉ ଗୋଟେ ଇୟରିଙ୍ଗସ୍। ତାପରେ ପୁଣି ଆଉ ଗୋଟେ ଇୟରିଙ୍ଗସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଟା ହଉଛି ବହୁତ କ୍ଲାସି, ମତେ ବହୁତ ଭଲ ଲାଗିଲା। ସେଇଟା ହଉଛି ଏଇଟା। ଏମିତିଆର ଇୟରିଙ୍ଗସ୍ ନା ଆପଣମାନେ ଜିନ୍ସ ଉପରେ ନହେଲେ ଖାଲି ଗୋଟେ ଟି ସାର୍ଟ ଉପରେ ବି ପିନ୍ଧିପାରିବେ। କିଛି ଇଣ୍ଡୋ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ଯଦି କିଛି ଆଉଟଫିଟ୍ ପିନ୍ଧୁଛନ୍ତି, ତାହେଲେ ବି ଆପଣମାନେ ପିନ୍ଧିପାରିବେ। ବହୁତ ସୁନ୍ଦର ଲାଗିଲା ମତେ ଏଇଟା। ଆର ସିଲଭର କଲର ବି ଆଭେଲେବଲ ଅଛି। ଆପଣମାନଙ୍କୁ ଯଦି ଦରକାର ତ ସିଲଭର କଲରର ବି ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ମତେ ଗୋଲ୍ଡେନ କଲର ଟିକେ ବହୁତ ଆଟ୍ରାକ୍ଟ କରେ, ତ ମୁଁ ସେଥିପାଇଁ ଗୋଲ୍ଡେନ କଲରର ଏଇଟା ମାନେ ଇୟରିଙ୍ଗସଟା ମଗେଇଛି। ସରି, ଗୋଲ୍ଡେନ କଲରର ଇୟରିଙ୍ଗସଟା ମୁଁ କହିଲି। ତ ମତେ ବହୁତ ଭଲ ଲାଗିଲା ଏଇଟା। ଏଇଟାକୁ ମୁଁ ଟିକେ ପିନ୍ଧିଦିଏ, କାହିଁକିନା ମତେ ଏଇଟା ପିନ୍ଧିବା ପାଇଁ ବହୁତ ଇଚ୍ଛା ହଉଛି। ତ ୱାନ୍ ସେକେଣ୍ଡ, ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଇୟରିଙ୍ଗସଟା ପିନ୍ଧିଦେଲି। ଆଉ କେମିତି ଲାଗୁଛି ମତେ କମେଣ୍ଟ କରିକି କହିବେ। ମତେ ତ ବହୁତ ଭଲ ଲାଗୁଛି। ମୋ ମୁହଁକୁ ବି ମୁଁ ଭାବୁଛି ମୁଁ ବହୁତ ମାନୁଥିବ। ବଟ୍ ଆଉଟଫିଟ୍ସ ଆଉ ଟିକେ ଯଦି ଚେଞ୍ଜ କରିବି, ତାହେଲେ ଆହୁରି ଭଲ ଲାଗିବ। ବହୁତ ଲାଇଟ୍ ୱେଟ୍ ବି ଅଛି, ଏତେ ବି ଭାରି ନାହିଁ, ତ ମୁଁ ଆରାମସେ ଏଇଟାକୁ ପିନ୍ଧିକି ବି ବାହାରକୁ ଯାଇପାରିବି। ଆପଣମାନଙ୍କର ଯଦି ଏଇ ଏରିଆଟା ବହୁତ ଅଛି ନା, ଏଇ ଇୟରିଙ୍ଗସଟା ଆହୁରି ବହୁତ ଭଲ ଲାଗିବ। ବଟ୍ ଫିର୍ ବି ମତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଗୋଟେ ଇୟରିଙ୍ଗସ୍ ଅଛି, ସେଇଟା ଦେଖେଇ ଦଉଛି। ଆଉ ଗୋଟେ ଇୟରିଙ୍ଗସ୍ ହଉଛି, ସେଇଟା ହଉଛି ମୋ ଫେଭରେଟ୍ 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 ଇୟରିଙ୍ଗସ୍। ସେଇଟା ହଉଛି ଏଇଟା। ତ ଏଇଟା ଦେଖୁଛନ୍ତି କେତେ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ହେଇଛି। ଯେମିତି ଲାଗେ ନା ମାନେ ଇଦରେ ଏମିତି ପିନ୍ଧନ୍ତି ମୁଣ୍ଡରେ ଗୋଟେ, ଦେଖିଥିବେ। ବଢିଆ ଲାଗୁଛି ଇୟରିଙ୍ଗସଟା। ଏଇଟା ଶାଢୀରେ ମସ୍ତ ଲାଗିବ। ଯଦି କିଛି ଆପଣ ହାଲକା ଫୁଲକା କିଛି ନେକ୍ ପିସ୍ ପିନ୍ଧୁଛନ୍ତି, ହେଭି ଇୟରିଙ୍ଗସ୍ ହେଇଯାଉଛି, ତ ଆପଣମାନଙ୍କର ମାନେ ଲୁକ୍ଟା ଏତେ ବହୁତ ବ୍ୟୁଟିଫୁଲ ଲାଗିବ। ତ ଏଇଟା ମତେ ବହୁତ ଭଲ ଲାଗିଲା। ଆର ଡିଟେଲିଂ ଦେଖନ୍ତୁ, କେତେ ଡିଟେଲିଂରେ ଏଇଟା କାମ ହେଇଛି। ଗୋଟେ ନେକ୍ ପିସ୍, ଯୋଉଟା କି ହଉଛି ଏମିତି ପ୍ୟାକେଜିଂରେ ଆସିଛି। ଆ ସହିତ ମିଳିଛି ଗୋଟେ ଏମିତିଆ। ଏଇଟାକୁ ବି ମୁଁ ବାହାର କରିକି ଦେଖେଇ ଦଉଛି, ନହେଲେ ଆପଣମାନଙ୍କୁ ଜଣା ପଡିବନି।
ତ ଇୟରିଙ୍ଗସଟା ବାହାର କରୁନି, ଖାଲି ନେକ୍ ପିସ୍ଟା ବାହାର କରିକି ଦେଖେଇ ଦଉଛି। ଏଇଟା ହେଉଛି ଏମିତି ଇୟରିଙ୍ଗସ୍। ତ ୱାନ୍ ସେକେଣ୍ଡ, ହଁ, ତ ଏମିତି ଅଛି ତାର ଲକେଟଟା। ଆଉ ଏଇଟା ହେଉଛି ଗୋଲ୍ଡେନ କଲରର ଚେନ୍। ଏମିତି ସିମ୍ପଲ ଟାଇପ୍ର ମୋ ପାଖରେ କିଛି ନଥିଲା। ଯାହା ହଉ, thanks two Jewel Galaxy, ଯୋଉଟାକି ମୋତେ ଏମିତି ସୁନ୍ଦର ସୁନ୍ଦର ନେକ୍ ପିସ୍ ଗୁଡ଼ା ପଠେଇଛନ୍ତି। ବହୁତ ଭଲ ଲାଗିଲା। ଏଇଟା କଲର ଦେଖିପାରୁଛନ୍ତି, ଆର ବି କଲର ଅପସନ୍ ଆପଣମାନଙ୍କୁ ବହୁତ ମିଳିଯିବ। ଏଇଟା ମୁଁ ନେଭି ବ୍ଲୁ କଲରର ମୋତେ ମିଳିଛି। ତ ଏମିତିଆ ଗୋଟେ ଚେନ୍ ଅଛି, ଆ ସହିତ ଇୟରିଙ୍ଗସ୍ ବି ଆପଣମାନଙ୍କୁ ମିଳିଯିବ। ବହୁତ ସୁନ୍ଦରିଆ ସୁନ୍ଦରିଆ ଇୟରିଙ୍ଗସ୍ ଏଠି ଦେଖିପାରୁଛନ୍ତି, କେତେ ଛୋଟିଆ ଛୋଟିଆ ଇୟରିଙ୍ଗସ୍ ଗୁଡ଼ା ହେଇଛି। ତ ଏଇଟା ଥିଲା ମୋର ଆଉ ଗୋଟେ ନେକ୍ ପିସ୍। ଆଉ ଗୋଟେ ନେକ୍ ପିସ୍ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ସେଇଟା ହେଉଛି ଏଇଟା। ତ ଏଇଟା ଏମିତିଆର ଗୋଟେ ରେଡ୍ କଲର ମୁଁ ଆପଣମାନଙ୍କୁ ମାନେ ଆଗଥର ସେୟାର କରିଥିଲି। ଏଇଟା ମୋତେ ହ୍ୱାଇଟ୍ କଲର ଏବେ ମିଳିଛି। ମୋ ପାଖରେ I think green colour ବି ତାର ଅଛି। ବହୁତ ଭଲ ଲାଗେ ଏମିତିଆ ସେଟ୍ ଗୁଡ଼ା ନା, ଶାଢ଼ୀରେ ପିନ୍ଧିବେ ଯଦି ବହୁତ ଭଲ ଲାଗିବ। ଆଉ ତା ସହିତ ଛୋଟିଆ ଛୋଟିଆ ଇୟରିଙ୍ଗସ୍ ଗୁଡ଼ା ବି ମିଳିଛି। ବହୁତ ଛୋଟିଆ ଛୋଟିଆ ଇୟରିଙ୍ଗସ୍ ଗୁଡ଼ା ଆପଣମାନେ ଦେଖିପାରୁଥିବେ, ବହୁତ କେତେ କ୍ୟୁଟ୍ ଲାଗୁଛି। ତ ଏଇଟା ଥିଲା second neck piece. Third neck ପିସ୍କୁ ଯିବା। ଥାର୍ଡ ନେକ୍ ପିସ୍ ହେଉଛି ଏଇଟା। ଥାର୍ଡ ନେକ୍ ପିସ୍ ବି ସେମ୍ ଟୁ ସେମ୍, ଯେମିତି ନେଭି ବ୍ଲୁଟା ଦେଖେଇଲି ନା, same to same red କଲରର ଅଛି। ବାସ୍ ତାର ଲକେଟଟା ଟିକେ ଅଲଗା, ଯୋଉଟାକି ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ଦଉଛି। ଏଇଟା ହେଉଛି ଲକେଟ୍। ଦେଖିପାରୁଛନ୍ତି କେତେ ସୁନ୍ଦରିଆଟେ ହେଇଛି, ବହୁତ ବଢିଆ ଲାଗିଲା। ତାର ପ୍ୟାଟର୍ନ, ତାର ଡିଟେଲିଂ, ତାର କାମ, ତାର ସାଇନିଂ ମତେ ବହୁତ ପସନ୍ଦ ଲାଗେ। ଜୁଏଲ ଗାଲାକ୍ସିର ସବୁ ଗୁଡା ଜୁଏଲାରୀ ମୋର ଫେଭରେଟ୍। ତ ଏଇଟା ଏମିତିଆ ହେଇଛି। ଏଇଠି ଛୋଟ ଛୋଟ ପିକକ୍ ଡିଜାଇନ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଏମିତିଆ, ଆଉ ଆ ସହିତ ବି ଆପଣମାନଙ୍କୁ ଛୋଟ ଛୋଟ ଇୟରିଙ୍ଗସ୍ ବି ଏମିତିଆ ମିଳିଯିବ। ଛୋଟିଆ ଛୋଟ ଇୟରିଙ୍ଗସ୍ ଗୁଡ଼ା ମିଳିଯାଏ। ତ ଏଇଟା ଥିଲା ଥାର୍ଡ। ଏବେ ଆସିବା ଫୋର୍ଥକୁ। ଫୋର୍ଥ ହେଉଛି ଗୋଟେ ବ୍ରାଇଡାଲ ସେଟ୍, ଯୋଉଟା କି ମତେ ବହୁତ ଦରକାର ଥିଲା, କାହିଁକିନା ମୋ ପାଖରେ ସବୁ ଜୁଏଲାରୀ ଅଛି, ସବୁ ଅଛି, ବଟ୍ ବ୍ରାଇଡାଲ ସେଟ୍ ନଥିଲା। ବ୍ରାଇଡାଲ ସେଟ୍ ମାନେ କ'ଣ କହିଲେ, ତାର ସବୁ ଥିବ, ମାନେ ଇୟରିଙ୍ଗସ୍ ଥିବ, ସିନ୍ଥି ଥିବ, ଟିକେ ହେଭି ଲୁକ୍ ଆସୁଥିବ ଯୋଉଟା, ସେଇଟା ହେଉଛି ଏଇଟା। ପିଙ୍କ କଲରର ମତେ ପ୍ରୋଭାଇଡ ହେଇଛି। ଆର ବି ବହୁତ ସାରା କଲର ଅପସନ ମୁଁ ଦେଖିଥିବି। ଆପଣମାନେ ଯଦି ଆମାଜନରେ ସର୍ଚ୍ଚ କରିଥିବେ ତ ଆପଣମାନଙ୍କୁ ଏଇ ସେଟ୍ଟା ଦେଖା ହିଁ ଯାଇଥିବ। ବହୁତ ବଢିଆ ହେଇଛି, ଦେଖୁଛନ୍ତି କେତେ ସାଇନିଂ ଦେଖାଯାଉଛି। ଆଉ ଲକେଟଟା ଦେଖୁଛନ୍ତି କେତେ ଡିଟେଲିଂରେ କାମ ହେଇଛି। ସବୁ ଗୁଡା ଏମିତି ଉପରେ ମୋତି କାମ ହେଇଛି, ଆଉ ଏଇଠି ସବୁ ଅଷ୍ଟ୍ରେଲିଆନ ଡାଇମଣ୍ଡ ଯୋଉ କୁହନ୍ତି ନା, ଷ୍ଟୋନ କାମ ହେଇଛି। ତ ଏଇଠି ଆଉ ଥରେ ସବୁ ପିଙ୍କ କଲର ବିଡ୍ ଗୁଡା ଅଛି। ଆପଣମାନଙ୍କୁ ଆଡଜଷ୍ଟମେଣ୍ଟ ପାଇଁ ଗୋଟେ ଏମିତି ବେଲ୍ଟ ବି ମିଳିଯିବ ନେକ୍ରେ। ତା ସହିତ ଆପଣମାନଙ୍କୁ ମିଳିବ ଗୋଟେ ଇୟରିଙ୍ଗସ୍, ଆଉ ତା ଇୟରିଙ୍ଗସ୍ ଗୁଡା ବି ବହୁତ ହେଭି ଅଛି, ଆପଣମାନେ ଦେଖିପାରୁଛନ୍ତି। ମତେ ହେଭି ଏମିତି ସେଟ୍ ଦରକାର ଥିଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ବହୁତ ଲାଇଟ୍ ୱେଟ୍ ଅଛି, ମୁଁ ଆରାମସେ ଏଇଟାକୁ ପିନ୍ଧି ପାରିବି। ସେଇଟା ମତେ ବହୁତ ଭଲ ଲାଗିଲା। ତ ବାସ୍ ଏତିକି। ଏଇଟା ହେଉଛି ଲାଷ୍ଟ ଜୁଏଲାରୀ। ଆଉ ହଁ, ସେମାନେ କୋଭିଡ-19 ପାଇଁ ଗୋଟେ ମାସ୍କ ପଠେଇଛନ୍ତି। ସେଇଟା ହେଉଛି KN95 face mask, ଯୋଉଟା କି ବହୁତ ଆପଣଙ୍କୁ ପ୍ରୋଟେକ୍ସନ କରିବ। ଆଉ ଏଇଟା ଡିସ୍ପୋଜାଲ ବିଲକୁଲ ବି ନାହିଁ, ଆପଣମାନେ ଏଇଟାକୁ ୱାଶ ବି କରିପାରିବେ। ଆଉ ଏଇ ଯୋଉ ମାନେ ମାସ୍କଟା ନା, ଏଇଟା ହେଉଛି ଫିଲ୍ଟରେସନ ଏଫିସିଏନ୍ସି ତାର ହେଉଛି 95%। ତ 95% ଆପଣମାନଙ୍କୁ ଫିଲ୍ଟରେସନ ଦେବ। I think ତାର ନା ସେଥିପାଇଁ ନାଁ ହେଇଛି KN95। ତ ଆର ବି ଲିଙ୍କଟା ମୁଁ ତଳେ ଦେଇଦେବି, ଆପଣମାନଙ୍କୁ ଯଦି ମାସ୍କ ଦରକାର ତ ଆପଣମାନେ ନେଇପାରନ୍ତି। ତ ଏମିତି ରହିବ, ଦେଖିପାରୁଛନ୍ତି କେତେ ବଢିଆ, ବହୁତ କମ୍ଫର୍ଟେବଲ ଅଛି। ଇଲାଷ୍ଟିକ ବି ବହୁତ ଲୁଜ୍ ଅଛି। ଜଣା ନାହିଁ ମୋ ଆବାଜଟା ଆପଣମାନଙ୍କୁ ଆସୁଥିବ କି ନାହିଁ। ଆଉ ବହୁତ ଭଲ ଲାଗୁଛି, ଏମିତି ସଫୋକେସନ ବିଲକୁଲ ତ ଲାଗୁନି। ବାସ୍ ଏଇଟା ଥିଲା ଆଜିର ଜୁଏଲାରୀ ହଲ୍। ଆଉ ଆଶା କରୁଛି ଆପଣମାନଙ୍କୁ ସବୁ ଜୁଏଲାରୀ ମୋର ବହୁତ ବହୁତ ଭଲ ଲାଗିଥିବ। ଏଇ ଭିତରୁ କୋଉ ଜୁଏଲାରୀଟା ବହୁତ ଭଲ ଲାଗିଲା ସେଇଟା କମେଣ୍ଟ କରିକି କହିବେ। ଯଦି ମନେ ପଡୁନି, ଟିକେ ପଛକୁ ଚାଲି ଯାଆନ୍ତୁ ଆଉ ଭିଡିଓକୁ ପୁଣି ଆଉଥରେ ଦେଖିକି ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଏଇ ଭିଡିଓଟିକୁ ଆଉ ବେଶୀ ଲମ୍ବା କରିବିନି, ନହେଲେ ଆପଣମାନେ ବି ବୋର୍ ହେଇଯିବେ ଆଉ ମତେ ଏଡିଟିଂରେ ବି ବହୁତ ସାରା ଟାଇମ୍ ଲାଗିବ। ସେଇଟା ନା ଟାଇମଟାକୁ ବି ସେଭ୍ କରିବା ଦରକାର, ତାକି ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ପୁଣି ବି ମିଶିବି। ଚାଲନ୍ତୁ, ଭିଡିଓ ଯଦି ଭଲ ଲାଗିଛି ପ୍ଲିଜ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦେବେ। ଆଉ ଏମିତିଆ ଚୁଲବୁଲିଆ କଥା ମୋ ସହିତ ହବା ପାଇଁ ପ୍ଲିଜ ମୋ ଭିଡିଓକୁ ଦେଖୁଥିବେ ଆଉ ସବସ୍କ୍ରାଇବ ଯଦି କରିନାହାନ୍ତି ସବସ୍କ୍ରାଇବ କରିଦେବେ। ପୁଣି ମିଶିବେ ଆଉ ଗୋଟେ ନୂଆ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ, ବାବା and take care, stay at home, bye.